ନମାମି ଶ୍ରୀମାତୃମୀରାରବିନ୍ଦୌ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the World, Canto 1, The World's Tear, ଏହି ଅଧ୍ୟାୟର ଆମେ 101 ପୃଷ୍ଠାର 10 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆଲୋଚନା କରିସାରିଛୁ। ଗତ ଅଧିବେଶନରେ ଆମେ ଆଲୋଚନା କରିଥିଲେ ଯେ ଏହି ଜଗତଟି ହେଉଛି ରହସ୍ୟ ଦ୍ୱାରା ସୃଷ୍ଟି ହୋଇଥିବା ଏକ ଧାରା ବା ରହସ୍ୟର ଏକ ଧାରା। A mysterious process is the universe. ସର୍ବପ୍ରଥମେ ଏକ ଅସଙ୍ଗତ ବା ବିସଦୃଶ ଭିତ୍ତି ପ୍ରତିଷ୍ଠା ହେଲା। ତାପରେ ଏକ ମହାଶୂନ୍ୟ, ଯେଉଁଠାରେ ଗୋପନ ଥିଲା ସବୁକିଛି, ସେଇ ଗୋପନ ପୂର୍ଣ୍ଣର ଏକ ସଂକେତ ଲିପି ସଦୃଶ ଏଠାରେ ଉଭା ହେଲା। ଆହୁରି ମଧ୍ୟ ଯାହା ଆମେ ଶୂନ୍ୟ ବୋଲି କହୁଛୁ, ଜିରୋ, ତାର ଯୋଗ ସମଷ୍ଟି ଥିଲା ଇନଫିନିଟି, ଅସୀମ, ଅନନ୍ତ। ଏଠାରେ ସର୍ବାସ୍ତି ଏବଂ ସର୍ବନାସ୍ତି, ଅଲ୍ ଆଣ୍ଡ ନଥିଙ୍ଗ, ଗୋଟିଏ ଯୋଜନାର ଅନ୍ତର୍ଭୁକ୍ତ ବା ତାର ଏକ ହିଁ ଅର୍ଥ ରହିଛି। ଏବଂ ତା ଭିତରେ ଦିବ୍ୟ ଶିଶୁ ନିତ୍ୟ ନିୟତ ଜନ୍ମଲାଭ କରୁଛି। ତାପରେ ଆମେ ଦେଖିଥିଲେ ଯେ a slow reversal movement then took place. ତାପରେ ଏକ ଓଲଟା ଧାରା ଆରମ୍ଭ ହେଲା। କୌଣସି ଏକ ଅଦୃଶ୍ୟ ଅଗ୍ନିକୁଣ୍ଡରୁ ଏକ ବାଷ୍ପ ଧୂମକୁଣ୍ଡଳୀ ଛାଡ଼ି ନିର୍ଗତ ହେଲା ଏବଂ ସେହି ଧୂମକୁଣ୍ଡଳୀରୁ ନିୟୁତ ନିୟୁତ ତାରକା ବା ନକ୍ଷତ୍ର ସବୁ ସୃଷ୍ଟି ହେଲା ଏବଂ ପୃଥିବୀର ଏହି ନୂତନ ମାଟି ଉପରେ ଭଗବାନଙ୍କର ପଦଚାରଣ ଶୁଣାଗଲା। ଏଇଟା ହେଉଛି ବିବର୍ତ୍ତନର ଧାରା। ପୁଣି ପୃଥିବୀର ଯେଉଁ ଗାଢ଼ ଅଜ୍ଞାନତା ରହିଛି, ସେଇ ଅଜ୍ଞାନତାର ଧୂମକୁଣ୍ଡଳୀକୁ ଭେଦ କରି ବା ତାର ପରାନ୍ତରେ, ତାର ପରପାରିରେ ମନର ବିକାଶ ହେଉଛି। A mind begin to see and look at forms. ଆକାର ସବୁକୁ, ରୂପ ସବୁକୁ ସେ ଦେଖିବାକୁ ଆରମ୍ଭ କରୁଛି। And groped for knowledge in the nascent night. ନିଶ୍ଚେତନ ରାତ୍ରି ମଧ୍ୟରେ ଜ୍ଞାନ ପାଇଁ ବା ସେ ଅଣ୍ଡାଳି ହେଉଛି। ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ତ ଏଠାରେ ବିବର୍ତ୍ତନର ଧାରା ବର୍ଣ୍ଣିତ ହୋଇଛି। ସେଇ ଧାରାକୁ ଆଉ ଟିକେ ଆମେ ଆଜି ଆଗେଇ ନେବା। Page 101, line 11 onwards. Caught in a blind stone grip force worked its plan and made in sleep this huge mechanical world. The matter might grow conscious of its soul, and like a busy midwife, the life power deliver the zero carrier of the all. Caught in a blind stone grip, ଅନ୍ଧ ବଜ୍ରମୁଷ୍ଟି କବଳରେ କବଳିତ ହୋଇ ବା ତା ଦ୍ୱାରା ଧୃତ ହୋଇ, ଅନ୍ଧ ବଜ୍ରମୁଷ୍ଟି ଦ୍ୱାରା ଧୃତ ହୋଇ ମହାଶକ୍ତି ଏକ ଫୋର୍ସ କ୍ୟାପିଟାଲ ସେଇ ମହାବଳ, ସେଇ ସୂର୍ଯ୍ୟ ନିଜର ଯୋଜନା ଅନୁସାରେ କାର୍ଯ୍ୟ ଆରମ୍ଭ କଲା, ୱାର୍କଡ it's plan ବା ନିଜର ଯୋଜନାକୁ କାର୍ଯ୍ୟକାରୀ କଲା। So here the force is ready to carry out, to materialize its plan. ଭଗବାନଙ୍କର ସଂକଳ୍ପ, ପୁରୁଷଙ୍କର ସଂକଳ୍ପ ପରି ଶକ୍ତିର କାର୍ଯ୍ୟଧାରା ଆରମ୍ଭ ହୋଇଯାଉଛି, ପ୍ଲାନ୍। ତ ଏଠାରେ ଆମେ ଦେଖିବେ ଯେ ଚେତନାର ଯେଉଁ ବିକାଶ ଜଡ଼ରୁ ହେଉଛି, ତାହା କେବଳ ଏକ ସଚେତନତା ନୁହଁ, ତାର ପଶ୍ଚାତରେ ରହିଛି ଏକ ସଚେତନ ଶକ୍ତି। ସେ ଶକ୍ତିର ହିଁ, ସେଇ ଚେତନାର ହିଁ କ୍ରମ ବିକାଶ ହୋଇ ହୋଇ ଚାଲିଛି। ଏବଂ ଯେତେବେଳେ ଜଡ଼ କ୍ଷେତ୍ରରେ ଅଛି, ସେତେବେଳେ ସେ ଶକ୍ତିଟି ଏକ ଅନ୍ଧ ପ୍ରସ୍ତର ବା ବଜ୍ରମୁଷ୍ଟି ଆବଦ୍ଧ ଭିତରେ ରହିଛି, ଷ୍ଟୋନ୍ ଗ୍ରିଫ୍, କଠିନ ଧୃତି ଭିତରେ, ପକଡ଼ ଭିତରେ ସେ ରହିଯାଇଛି। ତଥାପି ସେ ତାର ଯୋଜନା ଅନୁସାରେ କାର୍ଯ୍ୟ ଆରମ୍ଭ କରିଦେଲା। ସେ ଶକ୍ତି ବର୍ତ୍ତମାନ ସକ୍ରିୟ ହୋଇ ଉଠିଲା, କାର୍ଯ୍ୟ ଆରମ୍ଭ କଲା। So the force is there in matter, in life, in mind. ସେଇ ମହାବଳର, ସେଇ ସୂର୍ଯ୍ୟର ଉପସ୍ଥିତି ସବୁଠାରେ ରହିଛି। ଜଡ଼ ଭିତରେ ମଧ୍ୟ ନ୍ୟୁଟନ, ପ୍ରୋଟନ, ଇଲେକ୍ଟ୍ରନ କଥା ଆମେ ଯାହା କହୁଛୁ, ସେମାନଙ୍କର ଚଳପ୍ରଚଳ ହେଉଛି, ଗତିଶୀଳତା ରହିଛି। ଯେଉଁ ଜଡ଼ ବାହାରକୁ ଆମକୁ ଜଡ଼ ଭଳି ଦେଖାଯାଉଛି, ତା ଭିତରେ ଏକ ଗତିଶୀଳତା ରହିଛି, because of the presence of that force. ପରିଣାମତଃ and made that force, ସେହି ମହାବଳ, ସେହି ସୂର୍ଯ୍ୟ, made in sleep this huge mechanical world. Sleep ମାନେ ଯେମିତି କହିଲି ଜଡ଼, ଜଡ଼ ବାହାରୁ ଦେଖାଯାଉଛି ନିଶ୍ଚଳ ଭଳି, ନିଦ୍ରିତ ଅବସ୍ଥାରେ ଥିଲା ଭଳି, ସେଇ ସୁପ୍ତି ମଧ୍ୟରେ ହିଁ ଏଇ ବିଶାଳ ଯାନ୍ତ୍ରିକ ଜଗତକୁ ସେ ନିର୍ମାଣ କଲା। Mechanical world, this huge mechanical world. ଏଇ ଜଗତଟି ଗୋଟେ ବିରାଟ ଯନ୍ତ୍ର। ଏଇ ଜଗତ ସୁପ୍ତି ମଧ୍ୟରୁ ଏଇଟା ପୁଣି ଆମକୁ ସ୍ମରଣ କରେଇ ଦିଏ। ବାରମ୍ବାର ସେଇ ପ୍ରତୀକଟିକୁ ମୁଁ ଉପସ୍ଥାପନ କରି ଆସିଛି ଯେ ଅନନ୍ତଶାୟୀ ବିଷ୍ଣୁ ସେ ନିଦ୍ରିତ ଅବସ୍ଥାରେ ଅଛନ୍ତି, ସଚେତନ ସେଇ ନିଦ୍ରା, ଏବଂ ସେଇ ଅବସ୍ଥାରେ ହିଁ ତାଙ୍କ ନାଭି କମଳରୁ ପଦ୍ମ ଏବଂ ପଦ୍ମ ଉପରେ ବ୍ରହ୍ମା ସୃଷ୍ଟି ପାଇଁ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଦେଉଛନ୍ତି। ତ ସେ ସଂକଳ୍ପ ସହିତ ଶକ୍ତି ଯୋଡ଼ି ହେଇକରି ଥାଏ। ସଂକଳ୍ପ ଏବଂ ଶକ୍ତି ଏ ଦୁଇଟା ଅଲଗା କଥା ନୁହଁ। ପୁରୁଷଙ୍କ ଚାହିଁବା ଏବଂ କାର୍ଯ୍ୟ ଆରମ୍ଭ ହେବା, କ୍ରିୟାନ୍ୱିତ ହେବା, ଏ ଦୁଇଟି ଏକ ସାଙ୍ଗରେ ହିଁ ରହିଛି। ତ ସେ ମହାବଳ ତାର ସୁପ୍ତି ଅବସ୍ଥାରେ ଥାଇ ମଧ୍ୟ ଏହି ବିଶାଳ ବିରାଟ ଯାନ୍ତ୍ରିକ ଜଗତକୁ ନିର୍ମାଣ କଲା। କାହିଁକି ନିର୍ମାଣ କଲା? That matter might grow conscious of its soul. Matter might grow conscious of its soul. Matter, ଏଇ ଯୋଉ ଜଡ଼ ବୋଲି ଆମେ ଯାହାକୁ କହୁଛୁ, ଏଇ ଜଡ଼ ତା ଭିତରେ ଥିବା ଆତ୍ମାଙ୍କ ବିଷୟରେ ସଚେତନ ହେବ ବୋଲି ସୂର୍ଯ୍ୟ ଏକ ସୁପ୍ତି ମଧ୍ୟରେ ଥାଇ ସୁଦ୍ଧା ଏହି ବିଶାଳ ଯାନ୍ତ୍ରିକ ଜଗତକୁ ନିର୍ମାଣ କଲା। ଏପରି ଖାଲିଟାରେ କୁହାଯାଇ ନାହିଁ ସର୍ବଖଲ୍ବିଦಂ ବ୍ରହ୍ମ। ଆମେ ସମସ୍ତେ ଜାଣୁ, ଯେତେବେଳେ ବ୍ରହ୍ମ ଜିଜ୍ଞାସା ଆରମ୍ଭ ହେଉଛି, ସେ ଯେତେବେଳେ ପ୍ରଥମେ ଉପଲବ୍ଧି କରୁଛନ୍ତି, ଉପନିଷଦ ଯେଉଁଟା କୁହାଯାଉଛି, ଅନ୍ନ ବ୍ରହ୍ମେତି ବ୍ୟଜନାଥ। ଅନ୍ନ ଅର୍ଥାତ୍ ଜଡ଼, ଆମେ ଯାହାକୁ କହୁଛୁ, କାରଣ ଜଡ଼କୁ ଅନ୍ନମୟ କୋଷ କୁହାଯାଉଛି, ତାପରେ ପ୍ରାଣମୟ କୋଷ, ତାପରେ ମନମୟ କୋଷ। ଅନ୍ନ ବ୍ରହ୍ମେତି ବ୍ୟଜନାଥ, ଅନ୍ନ ହେଉଛି ବ୍ରହ୍ମ। ସୋ ଜଡ଼ ଭିତରେ ବ୍ରହ୍ମ ଉପସ୍ଥିତ ଅଛନ୍ତି। କାହାଣୀ ହିସାବରେ ଆମେ ସମସ୍ତେ ଜାଣିଛୁ, ବେଦ କ୍ଲିଷ୍ଟ ହେବାରୁ ଉପନିଷଦ, ଉପନିଷଦର ତତ୍ତ୍ୱକୁ ନେଇକରି ପୁଣି ବିଭିନ୍ନ ପୁରାଣ ଆଦି ରଚିତ ହେଲା। ତା ଭିତରେ କାହାଣୀ, କିମ୍ବଦନ୍ତୀ ଆଦି ଭର୍ତ୍ତି କରି ଦିଆଗଲା, ଯଦ୍ୱାରା ଲୋକମାନଙ୍କ ପାଇଁ ସହଜ ବୋଧ ହେବ, ସୁଗମ ହେବ। ଜଡ଼ ଭିତରେ ବ୍ରହ୍ମ ଅଛନ୍ତି, ତାର ସୁନ୍ଦର କାହାଣୀ ପ୍ରହ୍ଲାଦଙ୍କ ଚରିତ୍ରରେ ଆମେ ଦେଖିବାକୁ ପାଉ। ଯେତେବେଳେ ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶିପୁ ପଚାରୁଛନ୍ତି, ତୋ ଭଗବାନ କ'ଣ ଏଇ ସ୍ତମ୍ଭରେ ଅଛନ୍ତି କି? ଅର୍ଥାତ୍ ଏଇ ପଥର ଖମ୍ବ, ଯେଉଁ ପଥର ଖମ୍ବକୁ ଆମେ ଜଡ଼ ବୋଲି କହିବେ, ସେ ଖମ୍ବ ଭିତରେ ଅଛନ୍ତି କି? ସାମାନ୍ୟ ଦ୍ୱିଧା, ଶଙ୍କା, ସନ୍ଦେହ ନକରି ତତ୍କ୍ଷଣାତ୍ ଉତ୍ତର ଦେଉଛନ୍ତି ପ୍ରହ୍ଲାଦ, ଏଇ ସ୍ତମ୍ଭେ ଦିଅ ମନ, ଏଇ ସ୍ତମ୍ଭେ ଭଗବାନ। ଅର୍ଥାତ୍ ଜଡ଼ ଭିତରେ ବ୍ରହ୍ମଙ୍କର ଉପସ୍ଥିତି ରହିଛି, ସର୍ବ ଖଲ୍ୱିଦಂ ବ୍ରହ୍ମ। So now in the process of evolution, ବିବର୍ତ୍ତନର ଏଇ ଧାରାରେ ଜଡ଼ ତା ଭିତରେ ଥିବା ଆତ୍ମାଙ୍କ ବିଷୟରେ ସଚେତନ ହେବ ବୋଲି ଏଇ କ୍ରିୟା ଆରମ୍ଭ ହୋଇଗଲା। The matter might grow conscious of its soul. ଏବଂ ମେଟର ଆଉ କ'ଣ କରିବ? And like a busy midwife, sorry, ଜଡ଼ ନୁହେଁ, ଏ ଲାଇଫ୍ ପାୱାର। ଏଇଟା ଗଲା ଜଡ଼, ଜଡ଼ ପରେ ପ୍ରାଣ। And like a busy midwife, the life power, ପ୍ରାଣଶକ୍ତି ଏକ ବ୍ୟସ୍ତ ଧାତ୍ରୀ ସଦୃଶ। ମିଡୱାଇଫ୍ ମାନେ ହେଉଛନ୍ତି, ଆଜିକାଲି ଆମେ ତାକୁ ନର୍ସ ବୋଲି କହୁଛୁ, ଯାହା ବି କହୁ, ଆଜିକାଲି ତ ଆଧୁନିକ ଢଙ୍ଗରେ ନାଇଁ ଅପରେସନ୍ ଥିଏଟର ଗୁଡ଼ିକରେ ଡେଲିଭରି ହେଉଛି। ନହେଲେ ଯେତେବେଳେ ଗର୍ଭବତୀ ମହିଳାଟିଏ ଲେବର ପେନ୍ ଭୋଗୁଥିଲା, ଗର୍ଭ ଯନ୍ତ୍ରଣା ଭୋଗୁଥିଲା, ଗର୍ଭ ଯନ୍ତ୍ରଣା ଭୋଗିବା ମାତ୍ରକେ ସେତେବେଳେ ଡାକ୍ତରଖାନା ଗୁଡ଼ିକ ନଥିଲା, ଧାଇମାନେ ଥିଲେ ଏବଂ ତାଙ୍କୁ ଯେତେବେଳେ ପରିବାର ବର୍ଗ ସୂଚନା ଦେଉଥିଲେ, ସେ ବହୁତ ବ୍ୟସ୍ତ ହେଇଯାଉଥିଲେ। ମାନେ ବ୍ୟସ୍ତ ମାନେ କର୍ମଚଞ୍ଚଳ ହେଇଯାଉଥିଲେ, କେମିତି ପ୍ରସବଟିକୁ ସହଜ କରାଯାଇପାରିବ। ତ ଏଠାରେ କହୁଛନ୍ତି ଲାଇଫ୍ ପାୱାର, ଜଡ଼ତା ଆତ୍ମା ବିଷୟରେ ସଚେତନ ହେବ ଏବଂ ପ୍ରାଣଶକ୍ତି ଏକ ବ୍ୟସ୍ତ କୁହାଯାଉ କିମ୍ବା ଅଭିଜ୍ଞ କୁହାଯାଉ, ବିଜି ତ ବ୍ୟସ୍ତ ହେବ, କିନ୍ତୁ ସେ ବ୍ୟସ୍ତତା ତା ମାନେ ଗୋଟିଏ ନକାରାତ୍ମକ ବ୍ୟସ୍ତତା ନୁହଁ, ମାନେ କ'ଣ କରିବି, କେମିତି କରିବି, ଏଭଳି ଯେଉଁ ଆମେ ବ୍ୟସ୍ତ ହଉ, ସେଭଳି ବ୍ୟସ୍ତ ନୁହଁ। ଏଇ ବ୍ୟସ୍ତ ହେଉଛି ଗୋଟେ ସକାରାତ୍ମକ ବ୍ୟସ୍ତତା। ତ ପ୍ରାଣଶକ୍ତି ଏକ ଧାତ୍ରୀ ସ୍ୱରୂପ, ସେ କ'ଣ କଲା? ଡେଲିଭର, ପ୍ରସବ ପାଇଁ ରାସ୍ତା ଖୋଲିଦେଲା ବା ପ୍ରସବ କରାଇଲା। କାହାକୁ? ଦ ଜିରୋ, ସେ ବିଶୂନ୍ୟକୁ, ସେ ମହାଶୂନ୍ୟକୁ। ସେ ଶୂନ୍ୟ କିଏ? ନାଇଁ, କ୍ୟାରିୟର ଅଫ୍ the all, ଯିଏ ହେଉଛି ସବୁ କିଛିର ଅଲ୍, ସେଇ ସର୍ବଙ୍କର ସିଏ ହେଉଛି ବାହକ। ଅର୍ଥାତ୍ ଜିରୋ ଏଠାରେ ଏକ ଫମ୍ପା ଶୂନ୍ୟ ନୁହଁ। That zero carries the all. MP ପଣ୍ଡିତ ତାଙ୍କୁ କହନ୍ତି pregnant zero. Zero filled with all possibilities. ନାସ୍ତିର ଏକ ଶୂନ୍ୟ ନୁହଁ, ସର୍ବାସ୍ତିର ଏକ ଶୂନ୍ୟ। ଶୂନ୍ୟ ଗର୍ଭା ଜିରୋ ନୁହଁ, ଶୂନ୍ୟ ଗର୍ଭା ଶୂନ୍ୟ ନୁହଁ, ବରଂ ପୂର୍ଣ୍ଣଗର୍ଭା ଶୂନ୍ୟ। ସେ କିଛିକୁ ବି ସବୁ ଏଠାରେ ତ ପୁରା ସ୍ପଷ୍ଟ କରି ଦିଆଗଲା, carrier of all, carrier of the all। ସେ ହେଉଛନ୍ତି ସେଇ ସର୍ବ ବା ସବୁ କିଛିର ବାହକ, ତା ଭିତରୁ ସବୁ କିଛି ସମ୍ଭବ ହୋଇଯିବ। ସେଇଭଳି ଗୋଟେ ଜିରୋ, ସେଇଭଳି ଗୋଟେ ଶୂନ୍ୟକୁ ସେ ଡେଲିଭର କରୁଛନ୍ତି, ଜନ୍ମେଇ ଦେଉଛନ୍ତି। କିଏ? Life power. ତ ଜଡ଼ ତା ଭିତରେ ସ୍ଥିତ ଆତ୍ମାଙ୍କୁ ସଚେତନ ହେବ ବୋଲି ପ୍ରାଣଶକ୍ତି ଧାତ୍ରୀ ଭାବରେ ସବୁ କିଛିକୁ ଧାରଣା କରିଥିବା ସେ ମହାଶୂନ୍ୟକୁ ଜନ୍ମ ଦେଇଦେବା ସକାଶେ ସେ ବିରାଟ ଶକ୍ତି କାର୍ଯ୍ୟ ଆରମ୍ଭ କରିଦେଲେ। ଏବଂ ଏହା ସମ୍ଭବ କେମିତି ହେଉଛି? Because eternal eyes turned on earth's gulfs, the lucent clarity of a pure regard, and saw a shadow of the unknowable mirrored in the inconscient's boundless sleep. Creation's search for self begin its stir. ପରିଣାମରେ କ'ଣ ହେଉଛି? Because eternal eyes turn on earth's gulfs, ଯେହେତୁ ଇଟର୍ନାଲ ଆଇଜ୍, ଶାଶ୍ୱତ ନୟନ ସକଳ ରହିଛି, ଯାହା ପୃଥିବୀର ଏଇ ଗହ୍ୱର ଭିତରକୁ ଦୃଷ୍ଟି ନିକ୍ଷେପ କରୁଛି। ଗଲ୍ଫ ଯଦି ଆମେ କହିବା, ଏଠାରେ ଯେଉଁ ଅସଙ୍ଗତି, ଏଠାରେ ଯେଉଁ ଅବ୍ୟବସ୍ଥିତ ଅବସ୍ଥା ରହିଛି, ତା ଉପରେ ଶାଶ୍ୱତ ନୟନମାନ ରହିଛି। ଡିଭାଇନ୍ ପାୱାର୍ସ ଆମେ କହିବେ, କାରଣ ଅନେକ ସମୟରେ ଗଡ୍ସ ବୋଲି ବି କହୁଛନ୍ତି, ଦେବତାମାନଙ୍କର କଥା କହୁଛନ୍ତି, ତାକୁ ଆମେ ଇଟର୍ନାଲ ଆଇଜ୍ ବୋଲି କହିପାରିବା। କିମ୍ବା ତାକୁ ଯଦି ଇଟର୍ନାଲ୍ସ ଆଇଜ୍ ହେଇଥିଲେ ତ ଶାଶ୍ୱତଙ୍କ ଯୁଗଳ, ନୟନ ଯୁଗଳ। ଯେହେତୁ ଏଇ ପୃଥିବୀର ଗଭୀରତାକୁ, ଅସଙ୍ଗତ ଅବ୍ୟବସ୍ଥିତ ଗଭୀରତା ଉପରେ ଶାଶ୍ୱତଙ୍କ ନୟନ ପଡ଼ିଛି ବା ଦୃଷ୍ଟି ପଡ଼ିଛି, ସେ ଆଡ଼କୁ ସେ ଅନେଇଛନ୍ତି ଏବଂ ସେ ଦୃଷ୍ଟିରେ ରହିଛି କ'ଣ? The lucent clarity of a pure regard. ସେ ଯେଉଁ ଦୃଷ୍ଟି, ସେ ଯେଉଁ ଅନେଇ ଦେଲେ, ତା ଭିତରେ ଯଦି lucent clarity of a pure regard, ଏକ ବିଶୁଦ୍ଧ ଦୃଷ୍ଟିର, ଚାହାଣୀର ଭାସ୍ୱର ସ୍ୱଚ୍ଛତା ରହିଛି। ଲ୍ୟୁସେଣ୍ଟ କ୍ଲାରିଟି, ସ୍ୱଚ୍ଛତା, ମାନେ ସେଇ ଦୃଷ୍ଟିରେ କୌଣସି ପ୍ରକାର ଅସ୍ପଷ୍ଟତା ନାହିଁ। ତ ସେଇଭଳି ଗୋଟିଏ ଦୃଷ୍ଟି ଯେହେତୁ ପୃଥିବୀ ଉପରେ ପଡ଼ିଛି ଏବଂ ସେଇ ଦୃଷ୍ଟି ପଡ଼ିବା ଫଳରେ କ'ଣ ହେଇଛି? And saw a shadow of the unknowable. ସେ ଇଟର୍ନାଲ ଆଇଜ୍ ପୃଥିବୀର ଗଭୀରତା ଭିତରକୁ, ଅବ୍ୟବସ୍ଥିତ ଅବସ୍ଥା ଭିତରକୁ ଯେତେବେଳେ ସ୍ୱଚ୍ଛ ଦୃଷ୍ଟି ନିପାତିତ କଲା, ସେତେବେଳେ ସେ ଦେଖିଲା କ'ଣ? Shadow of the unknowable, shadow of the unknowable, ଅଜ୍ଞଙ୍କର ଏକ ଛାୟା ସେ ଦେଖିଲା। ଅର୍ଥାତ୍ ଏଇ ପୃଥିବୀ ଭିତରେ ରହିଛନ୍ତି ଅଜ୍ଞଙ୍କର ଛାୟା, ଅର୍ଥାତ୍ ଅଜ୍ଞ ଏହି ପୃଥିବୀ ଭିତରେ ରହିଛନ୍ତି। ପୃଥିବୀ ଭିତରେ ତାଙ୍କର ଛାୟାର ଉପସ୍ଥିତି ରହିଛି ଏବଂ ସେଇ ଛାୟା ଦିନେ ସ୍ୱସ୍ଥିତିରେ ପରିଣତ ହେବ। ଛାଇଟିଏ ଆସୁଛି ମାନେ ତା ପଛେ ପଛେ ଛାଇକୁ, ଯାହାର ଛାଇ ସେ ବ୍ୟକ୍ତି ବା ସେଇ ସତ୍ତାଟି ମଧ୍ୟ ନିଶ୍ଚିତ ଭାବରେ ଅଛି। ତେଣୁ ଛାଇଟିଏ ଅଛି। ତେଣୁ ପୃଥିବୀ ଭିତରେ ଶାଶ୍ୱତଙ୍କର ବା ଅଜ୍ଞଙ୍କର ଛାୟାକୁ ସେ ଦେଖିପାରିଲା ତାର ସେ ଦୃଷ୍ଟିରୁ। ଏବଂ ସେ ଛାୟାଟି କୋଉଠି ଥିଲା ନା, mirrored in the inconscient's boundless sleep. Inconscience, ନିଶ୍ଚେତନାର ଯୋଉ ଅସୀମ ନିଦ୍ରା, ଅତୁଟ ନିଦ୍ରା, ବାଉଣ୍ଡଲେସ୍ ସ୍ଲିପ୍ ର ଦର୍ପଣରେ ସେ ଦେଖିବାକୁ ପାଇଲା ଅଜ୍ଞଙ୍କର ଏକ ଛାୟା। ପରିଣାମରେ Creation search for self began its see. ଏବଂ ସେ ଆହୁରି ମଧ୍ୟ ଦେଖିଲା ଯେ କ୍ରିଏସନ୍ ସର୍ଚ୍ଚ ଫର୍ ସେଲ୍ଫ, ସୃଷ୍ଟି ସେ ତାର ସ୍ୱସତ୍ତା, ସୃଷ୍ଟି ତା ଅନ୍ତର୍ନିହିତ ଆତ୍ମାର ଅନୁସନ୍ଧାନ ସକାଶେ ଏକ ସ୍ପନ୍ଦନ ଆରମ୍ଭ କଲା ବା ତା ଭିତରେ ସ୍ପନ୍ଦନ ଆରମ୍ଭ ହୋଇଗଲା। ଅର୍ଥାତ୍ ଏଇ କ୍ରିଏସନ୍ ଭିତରେ ରହିଛି ଏକ ଆତ୍ମସତ୍ତା। ସେହି ଆତ୍ମସତ୍ତାକୁ ପ୍ରକାଶିତ କରିବା ପାଇଁ ସ୍ପନ୍ଦିତ ହେଲା ଏଇ ସୃଷ୍ଟି। ଏଇ କଥା ସେଇ ଇଟର୍ନାଲ ଆଇଜ୍, ଶାଶ୍ୱତ ନୟନମାନ ଦେଖିଲେ କେମିତି ଭାବରେ ଏଇ ପୃଥିବୀର ଗଭୀରତା ଭିତରେ ନିଶ୍ଚେତନାର ଦର୍ପଣରେ, ମୁକୁରରେ ଅଜ୍ଞଙ୍କର ଛାୟା ପ୍ରତିଫଳିତ ହୋଇଥିଲା ଏବଂ ସୃଷ୍ଟି ମଧ୍ୟ ତା ସ୍ୱସତ୍ତାର ଅନୁସନ୍ଧାନରେ କମ୍ପିତ ହେଲା, ସ୍ପନ୍ଦିତ ହେଲା। A spirit dreamed in the crude cosmic whirl. Mind flowed, unknowing in the shape of life, and matter's breasts suckled the divine idea. A spirit dreamed in the crude cosmic whirl. ଏ ଯେଉଁ ମହାଜାଗତିକ ରୁକ୍ଷ ରୂଢ଼ ମହାଜାଗତିକ ଯେଉଁ ଘୂର୍ଣ୍ଣି, କସ୍ମିକ ହ୍ୱିଲ୍, ବିଶ୍ୱ ଘୂର୍ଣ୍ଣନ, ଏହା ଟିକେ ରୁକ୍ଷ ରୂଢ଼, ମାନେ ସଫ୍ଟ ନୁହଁ। ସେଇ ଘୂର୍ଣ୍ଣନ ଭିତରେ ସ୍ପିରିଟ୍ ଡ୍ରିମ୍ଡ, ଏକ ଆତ୍ମ ସତ୍ତା ରହିଛନ୍ତି, ଏକ ଚୈତନ୍ୟ ରହିଛନ୍ତି, ଚୈତନ୍ୟ ସତ୍ତା। ସେ ଦେଖିଲେ ଏକ ସ୍ୱପ୍ନ। ଏଇ ଘୂର୍ଣ୍ଣନ କଥା ଯେତେବେଳେ ବି ଆସେ, ମୋତେ ସେ ପିଲାବେଳର ଗୀତଟି ମନେ ପଡ଼ିଯାଏ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ ଘୁରୁଥିବ ଆହୁରି। ତ ଏଇ ଘୂର୍ଣ୍ଣନ ଏକ ନିରର୍ଥକ ଘୂର୍ଣ୍ଣନ ନୁହଁ, ଏକ ବନ୍ଧ୍ୟା ଘୂର୍ଣ୍ଣନ ନୁହଁ। ଏହି ଘୂର୍ଣ୍ଣନ ନିଶ୍ଚିତ ଭାବରେ ପ୍ରସବିତ କରିବ ପରମ ପୁରୁଷଙ୍କୁ। ବାହାରୁ ଯାନ୍ତ୍ରିକ ଭଳି ଜଣାପଡ଼ୁଛି ପୃଥିବୀଟି ଘୁରୁଛି ମହାକର୍ଷଣ ଶକ୍ତି ଦ୍ୱାରା, ବିଜ୍ଞାନ କହିଦେଲା, କିନ୍ତୁ ଏହି ଘୂର୍ଣ୍ଣନ ଅହେତୁକ ନୁହଁ, ନିରର୍ଥକ ନୁହଁ। ଏହି ଘୂର୍ଣ୍ଣନ ନିଶ୍ଚିତ ଭାବରେ ଦିନେ ସାର୍ଥକ ହେବ। ତ ଏଇ ବିଶ୍ୱ ଘୂର୍ଣ୍ଣି, ରୂଢ଼ ମହାଜାଗତିକ ଘୂର୍ଣ୍ଣି ଭିତରେ ଏକ ଚୈତନ୍ୟ ସତ୍ତା ସ୍ଥିତ ହୋଇ ସ୍ୱପ୍ନ ଦେଖିଲେ। କ'ଣ ସ୍ୱପ୍ନ ଦେଖିଲେ? ମାଇଣ୍ଡ ଫ୍ଲୋଟ୍, କେବଳ ସେ ସ୍ୱପ୍ନ ଦେଖିଲେ ନାହିଁ, ମାଇଣ୍ଡ ଫ୍ଲୋଟ୍, ମନ ପ୍ରବାହିତ ହେଲା, ବହମାନ ହେଲା। କିପରି? Unknowing in the shape of life, ଅଜାଣତରେ, କେତେବେଳେ ଯେ ମନର ଆବିର୍ଭାବ ହୋଇଛି ଜାଣିନାହିଁ ମନ, ପ୍ରାଣର ରସଧାରାକୁ ଶୋଷଣ କରିବା, ପ୍ରାଣର ରସଧାରା ପାନ କରି ମନ ପ୍ରବାହିତ ହେବାକୁ ଆରମ୍ଭ କଲା। ଆଣ୍ଡ ମେଟର୍ସ ବ୍ରେଷ୍ଟ, ଏବଂ ଯାହାକୁ ଆମେ ଜଡ଼ କହୁଛୁ, ସିଏ ତାର ବକ୍ଷରୁ ସ୍ତନ୍ୟପାନ କରାଇଲା। And matter's breast suckled the divine idea. କାହାକୁ ସ୍ତନ୍ୟପାନ କରାଇଲା? ନାଇଁ, ଡିଭାଇନ୍ ଆଇଡିଆ, ଦିବ୍ୟ ଭାବନା ସକଳକୁ, ଦିବ୍ୟ ଭାବନା ସକଳକୁ ଜଡ଼ ସ୍ତନ୍ୟପାନ କରାଇଲା। ଏ ଦିବ୍ୟ ଭାବନା କ'ଣ? ସେ ସାବିତ୍ରୀ ମହାକାବ୍ୟରେ ରହିଛି। ଆମେ ଦେଖିଛୁ, "In the beginning is prepare the close." ଏଇଭଳି ଗୋଟିଏ ଲାଇନ୍ ବା ଏଇଭଳି ଗୋଟେ ପ୍ରସଙ୍ଗ ସାବିତ୍ରୀ ମହାକାବ୍ୟରେ ଉଲ୍ଲେଖ ଅଛି। The Vision and Boon, Book of the Divine Mother, Vision and Boon 343 ପୃଷ୍ଠାରେ କୁହାଯାଉଛି ଯେ All life is fixed. This is the divine idea. ବିଭିନ୍ନ ପ୍ରକାରରେ, ବିଭିନ୍ନ ଢଙ୍ଗରେ ଆମେ ଦିବ୍ୟ ଯୋଜନାକୁ ବୁଝିପାରିବା। ତ ଏଠାରେ ଆମେ ଦେଖିବେ, ଡିଭାଇନ୍ ଆଇଡ଼ିଆ କ'ଣ ହେଇପାରେ ନାଇଁ, all life is fixed in an ascending scale. ଏଇଟା ଅଶ୍ୱପତି କହୁଛନ୍ତି ଦିବ୍ୟଜନନୀଙ୍କୁ ଯେ ଏଠାରେ ଜୀବନ ନିର୍ଦ୍ଦିଷ୍ଟ ହୋଇ ରହିଛି ଇନ୍ ଆନ୍ ଆସେଣ୍ଡିଂ ସ୍କେଲ୍। ଆରୋହଣର ଏକ ଧାରାରେ ଜୀବନ ଏଠାରେ ଖଞ୍ଜା ହୋଇକରି ରହିଛି, ଅର୍ଥାତ୍ ଉର୍ଦ୍ଧ୍ୱାୟନ ଗତି। And adamantine is the evolving law. ଏବଂ ଏ ଯେଉଁ ଇଭଲଭିଂ ଲ, ବିବର୍ତ୍ତନର ଏଇ ଯେଉଁ ବିଧାନ, କ୍ରମ ବିବର୍ତ୍ତନର ଏଇ ବିଧାନ, ସେ ଅତ୍ୟନ୍ତ ଜିତଖୋର, ସେ ଅତ୍ୟନ୍ତ ଅଟଳ। ସେ ନିଶ୍ଚିତ ଭାବରେ ଏଇ ବିଧାନକୁ ଆଗେଇ ନେଇଯିବ। In the beginning is prepared the close. ଏଇଟା ହେଲା divine idea. In the beginning is prepared the close. ଆରମ୍ଭରେ ହିଁ ସମାପ୍ତିର ଯୋଜନା ନିର୍ଦ୍ଦିଷ୍ଟ ହୋଇ ରହିଥିଲା। In the beginning is prepared the close. ତେଣୁ ଆମେ ଦେଖିବେ ଯେ ଡିଭାଇନ୍ ଆଇଡ଼ିଆ, ସେ ଡିଭାଇନ୍ ଆଇଡ଼ିଆକୁ ପ୍ରକୃତରେ ଜଡ଼ ସ୍ତନ୍ୟପାନ କରାଇଲା, ଅର୍ଥାତ୍ ଜଡ଼ ତା ଭିତରେ ସେ ଦିବ୍ୟ ବିଭାବନାକୁ, ଦିବ୍ୟ ଭାବନାକୁ ସେ ସ୍ତନ୍ୟପାନ କରାଇ ପୋଷଣ କଲା, ଯଦ୍ୱାରା ଜଡ଼ରେ ତାଙ୍କର ହିଁ ପ୍ରକାଶ ହେବ। Spirit dreamed in the crude cosmic wheel, mind flowed unknowing in the shape of life, and matter's breast suckled the divine idea. A miracle of the Absolute was born. A miracle of the Absolute was born. Absolute, the Absolute, the Alone. Secret ନଲେଜରେ ବହୁବାର ବର୍ଣ୍ଣିତ ଅଛି। ସେ ପରାତ୍ପରଙ୍କ ଠାରୁ, ପରମୋତ୍ତମଙ୍କ ଠାରୁ ଏକ ଚମତ୍କାର ଜନ୍ମ ଲାଭ କଲା। ଏ ମିରାକଲ, ଏକ ବିସ୍ମୟ ଜନ୍ମ ଲାଭ କଲା। ସେ ବିସ୍ମୟଟି କ'ଣ ନା, infinity put on a finite soul. All ocean leaped within a wandering drop. A time-made body housed the illimitable. To live this mystery out, to live this mystery out, our souls came here. This is the miracle. ଏହା ହେଉଛି ସେ ବିସ୍ମୟ ଯାହା ପରମୋତ୍ତମଙ୍କ ଠାରୁ ଜନ୍ମଲାଭ କଲା, ପରାତ୍ପରଙ୍କ ଠାରୁ ଜନ୍ମଲାଭ କଲା। Infinity put on a finite soul. ଯିଏ ଅନନ୍ତ ଅସୀମ, ସେ ସସୀମ ଶାନ୍ତ ରୂପ ଧାରଣ କଲେ। Infinity put on a finite soul, ପରିଧାନ କଲେ। All ocean leaped within a wandering drop. ଏକ ୱାଣ୍ଡରିଂ ଭ୍ରାମ୍ୟମାଣ ବିନ୍ଦୁ ବା ଏକ ଚଳନଶୀଳ ବିନ୍ଦୁ, ଗତିଶୀଳ ବିନ୍ଦୁ ଭିତରେ ସତେ ଯେମିତି ସକଳ ସିନ୍ଧୁ ତା ଭିତରେ ତିଷ୍ଠି ରହିଲେ। ମହାସାଗର ସକଳ, ସାଗର ସକଳ, ସିନ୍ଧୁ ବିନ୍ଦୁ ମଧ୍ୟରେ ସିନ୍ଧୁ, ଗାଗର ମେ ସାଗର। ଅର୍ଥାତ୍ ଏଇ ମଣିଷ ଯେଉଁ ମଣିଷର ଗୋଟିଏ ଉଚ୍ଚତା ରହିଛି, ଯେଉଁ ମଣିଷର ଗୋଟିଏ ଆୟୁକାଳ ରହିଛି, ସେହି ମଣିଷ ଭିତରେ ଆମେ ଯଦି ମଣିଷକୁ ବିନ୍ଦୁ ବୋଲି କହିବା, ସେଇ ପରମ ଚେତନା ମହାସିନ୍ଧୁ ଯିଏ, ସେ ଆସି ପ୍ରବେଶ କଲେ। All ocean leaped within a wandering drop. A time made body, ଏବଂ କାଳଜାତ ଏକ ଶରୀରକୁ, ଆକାରକୁ, ଦେହକୁ ବା ଏଇ କାଳଜାତ ଏକ ଦେହ ହାଉସ୍ଡ ଦି ଇଲିମିଟେବୁଲ, ଇଲିମିଟେବୁଲ, ଅସୀମ, ଯାହାଙ୍କର ଆୟତନର ସୀମା ନାହିଁ, ଅପରିମେୟ, ଅସୀମ, ସେ ଇଲିମିଟେବୁଲକୁ, ଯାହାଙ୍କର ସୀମା ନାହିଁ, ଯାହାର ଲିମିଟ ନାହିଁ, ତାଙ୍କୁ ଧାରଣ କଲା କାଳଜାତ ଏହି ଦେହ, କାଳବକ୍ଷରେ ଜନ୍ମ ଲାଭ କରିଥିବା ଏକ ଦେହ। ଯେଉଁ କଥା କହିଲେ, ଏଇ ଶରୀର ତାର ଏକ କ୍ଷୁଦ୍ରାୟତନ ରହିଛି, ତାର ଆୟତନ ଅତି କ୍ଷୁଦ୍ର, 5 ଫୁଟ, 6 ଫୁଟ, 7 ଫୁଟର ଉଚ୍ଚତା। ହାରାହାରି ମଣିଷ କଥା ଯଦି ଆମେ କହିଲେ 5 ଫୁଟ 6 ଇଞ୍ଚ, ଏଇଟା ହେଲା ମଣିଷର ହାରାହାରି ଉଚ୍ଚତା ଆମ ଭାରତୀୟ। ତାପରେ ତା ଉର୍ଦ୍ଧ୍ୱକୁ ଟିକେ ଯେଉଁମାନେ ରହୁଛନ୍ତି ତାଙ୍କୁ ଆମେ ଡେଙ୍ଗା ମଣିଷ ବୋଲି କହୁଛୁ, ନାଇଁ? କିନ୍ତୁ ଏଇ ଭିତରେ ସେ ବାସ ଯୋଗେଇ ଦେଲା, ହାଉସ୍ ଅର୍ଥାତ୍ ଘର ଯୋଗେଇ ଦେଲା, ରହିବା ପାଇଁ ଅନୁମତି ଦେଲା କାହାଙ୍କୁ? ଦି ଇନଲିମିଟେବୁଲକୁ। ଅର୍ଥାତ୍ ଏଇ ଶାନ୍ତ ଭିତରେ ଅନନ୍ତ ନିବାସ କଲେ, ସସୀମ ଭିତରେ ଅସୀମ ନିବାସ କଲେ। ଏହା କାହିଁକି ଏମିତି ହେଲା? To leave this mystery out, ଏହି ରହସ୍ୟକୁ ଆମେ ପ୍ରକାଶିତ କରିବା ସକାଶେ, ସଫଳ ଏକ ରୂପ ଦେବା ସକାଶେ, ଜୀବନାୟିତ କରିବା ସକାଶେ our souls came here. ଆମ୍ଭମାନଙ୍କର ଆତ୍ମା ଏଥିପାଇଁ ଆସିଥିଲେ। ସୀମା ଭିତରେ ଅସୀମ, ସସୀମ ଭିତରେ ଅସୀମଙ୍କୁ ପ୍ରକାଶ କରିବା ପାଇଁ, ଶାନ୍ତରେ ଅନନ୍ତଙ୍କୁ ପ୍ରକାଶ କରିବା ପାଇଁ, ସଂକୀର୍ଣ୍ଣତାରେ ବ୍ୟାପକତାର ପ୍ରସାରର ପ୍ରକାଶ ପାଇଁ। ତେଣୁ ଆମେ ଯେଉଁ କହୁ ଯେ ମଣିଷ ଜନ୍ମ ଏକ ଦୁର୍ଲଭ ଜନ୍ମ, ଏହା ଏମିତିରେ କୁହାଯାଇ ନାହିଁ। ମଣିଷ ଏକ ଶ୍ରେଷ୍ଠ ଜୀବ ଏମିତିରେ କୁହାଯାଇ ନାହିଁ। ମଣିଷ ଭିତରେ ଦିବ୍ୟ ଜ୍ଞାନ ଏମିତିରେ କୁହାଯାଇ ନାହିଁ। ମଣିଷର ଏଇ ସୀମିତ ସୀମାୟିତ ପରିଧି ଆୟତନ ଭିତରେ ଅସୀମଙ୍କର ପ୍ରକଟନ ସକାଶେ ଆମ୍ଭମାନଙ୍କର ଆତ୍ମା ଏଠାକୁ ଅବତରଣ କରିଥିଲେ। ତେଣୁ ପ୍ରଭୁ କହିଦେଲେ ଯେ ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହୋଇଛି, ଆଉ କିଛି ଆକାଂକ୍ଷା କର ନାହିଁ। Divine alone is our object. ଏହି କାର୍ଯ୍ୟ ହିଁ ଏଠାରେ ସିଦ୍ଧ ହେବ। ଆମର ଅଜାଣତରେ ଆମେ ସେ ଆଡ଼କୁ ହିଁ ଅଗ୍ରଗତି କରୁଛୁ, କିନ୍ତୁ ଯେଉଁଦିନ ଜାଣିଯିବେ ସେହିଦିନ ଆନନ୍ଦ ଦ୍ୱିଗୁଣିତ ହେବ, ବହୁଗୁଣିତ ହେବ। To leave this mystery out, our souls came here. ଏଇଠାରେ ଏଇ ଅଧ୍ୟାୟଟିର 2 ନମ୍ବର ସେକ୍ସନର ସମାପ୍ତି ହେଲା। ଆଉ କିଛି ଲାଇନ୍ 3 ନମ୍ବର ରହିଛି, ସବୁ କିଛିକୁ ଆଜି ଆଲୋଚନା କରାଯାଇପାରିବ ନାହିଁ, ତେଣୁ ଆମେ ଆସନ୍ତାକାଲି ଆଲୋଚନା ଜାରି ରଖିବା 101 ପୃଷ୍ଠା 29 ନମ୍ବର ଲାଇନରୁ।